ସମୟ ବଦଳିବା ସହ ବଦଳୁଛି ମହିଳାଙ୍କ କାର୍ଯ୍ୟଦକ୍ଷତା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗାଁ ଗାଁରେ ଆତ୍ମନିର୍ଭର ହେଉଛନ୍ତି ମହିଳା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଚମ୍ପାମାଲ ଗାଁର ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। 10 ଜଣ ମହିଳା ଏକାଠି ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ କିଛି ଋଣ ନେଇ ଛେଳି ଫାର୍ମ କରିଛନ୍ତି। ଛେଳିଙ୍କୁ ଖାଇବାକୁ ଦେବାଠାରୁ ଆରମ୍ଭ କରି ସବୁ ପ୍ରକାରର ଯତ୍ନ ନେଉଛନ୍ତି।
ଆମେ ଆଗରୁ କିଛି ନାଇଁ କରୁଥାଇ, ଆରେ ଏସ୍ଏଚ୍ଜିରୁ ଆମେ ସବୁ ମା' ମାନେ ମିଶିକିରି ଗ୍ରୁପ୍ ଗଠନ କଲୁ ଆର୍ ଛେଳି ଚାଷ କଲୁ। ଆର୍ ବ୍ୟାଙ୍କରୁ ଆମେ 2 ଲକ୍ଷ ଟଙ୍କା ଆଣିଲୁ, ଆର୍ ସେ ଆମେ 3 ଲକ୍ଷ ଟଙ୍କା ଆଣିଲୁ ଆର୍ ଛେଳି ଚାଷ କଲୁ। ଆର୍ ଏଛିନିକା ସମସ୍ତେ ଆମେ ଭଲସେ ଅଛୁ।
ମିଶନ ଶକ୍ତି ପକ୍ଷରୁ ଏମାନଙ୍କୁ ଆର୍ଥିକ ସହାୟତା ସହିତ ଉଚିତ ପରାମର୍ଶ ଦିଆଯାଇଛି। ଆହୁରି ମଧ୍ୟ ଛେଳିମାନଙ୍କ ଉତ୍ତମ ଚିକିତ୍ସା ସହିତ ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ହାତ ବଢ଼ାଉଛି ପ୍ରାଣୀ ସମ୍ପଦ ବିଭାଗ। ଫଳରେ ଚମ୍ପାମାଲ ଗାଁର 10 ଜଣ ମହିଳା ଆତ୍ମନିର୍ଭର ହେବା ସହ ଛେଳି ଚାଷରୁ ଆଗକୁ ଭଲ ଦୁଇ ପଇସା ରୋଜଗାର କରିବା ନେଇ ଆଶା ରଖିଛନ୍ତି।
SHG ଗ୍ରୁପ୍ରୁ ଲୋନ୍ ବାଡ଼ି ଆଣିଲୁ, ସରକାର ଦେଲେ, ଆଉ ଛେଲି ଛୁଲା ରଖିକରି ଇହାଦେ ଭଲସେ ଚଲୁଛୁ। ଛୁଆ ପିଲା ପାଠ ସାଠ ପଢ଼େଇ ପାରୁଛୁ।
ଦିନ ଥିଲା ମହିଳାମାନେ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ, କିନ୍ତୁ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ସେମାନେ ଏବେ ସ୍ୱାବଲମ୍ବୀ ହେଉଛନ୍ତି। ଏବେ କେବଳ ଚୁଲିମୁଣ୍ଡ ନୁହେଁ, ଘରେ ଘରେ ପରିଚିତ ହୋଇଛନ୍ତି ଚମ୍ପାମାଲ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୋନପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।